Hi, good morning everyone. So ମୁଁ 6ଟାରୁ ଉଠିଗଲି, ଯେମିତି ମୁଁ ସଦାବେଳେ ଉଠେ। 6ଟାରୁ ଉଠି ସାରିଲା ପରେ ମୋର ସ୍କୁଲ ଥିଲା, ତ ରେଡ଼ି ହେଇଯାଇଥିଲି। ରେଡ଼ି ହେଇକି ଟିକେ ସ୍ନାକ୍ସ, ବ୍ରେକଫାଷ୍ଟ କରିଦେଲି। ଦେନ୍ ଏବେ ବାହାରି ଗଲି ସ୍କୁଲ। ତ ଆଜି ଫାଇନାଲି ସୂର୍ଯ୍ୟ ଦେବତା ଆଜି ବାହାରି ଯାଇଛନ୍ତି 2 ଦିନର ବର୍ଷା ପରେ। ତ ସେଇ ଏନ୍ଜୟମେଣ୍ଟରେ ତ ମୁଁ ସ୍କୁଲ ଦୌଡ଼ି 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 ଦୌଡ଼ି, ସରି, ଦୌଡ଼ି ତ ନୁହେଁ, ଗାଡ଼ିରେ ଭାଗି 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 ପଳେଇଲି। ତ ଆଜି ମୌସମଟା ବହୁତ ହି ମସ୍ତ ଥିଲା। ସ୍କାଏ ଦେଖୁଥିବେ, ବହୁତ ହି ସୁନ୍ଦର ଅଛି। ତ ଫାଇନାଲି ଆମ ସ୍କୁଲ ଆସିକି ମୁଁ ପହଞ୍ଚିଗଲି। ତ ସ୍କୁଲରେ ପହଞ୍ଚିଲା ପରେ ଆଜି ଟିକେ ମୌସମଟା ଭଲ ଥିଲା, ତ ମୁଡ଼ଟା ଟିକେ ଭଲ ଥିଲା। ଦୌଡ଼ି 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 ଫିଙ୍ଗର ପ୍ରିଣ୍ଟ ଦେବା ପାଇଁ ଦେଇକି ଆସିଲା ପରେ ଆମର ପ୍ରେୟାର ଷ୍ଟାର୍ଟ ହେଇଗଲା। କୁନି କୁନି ପିଲାମାନେ ଆମର ସବୁ ପ୍ରେୟାର କରିଦେଲେ। ପ୍ରେୟାର କରିସାରିଲା ପରେ ଷ୍ଟୋରି ଟେଲିଂ ଆମର ଥିଲା, ତ ଷ୍ଟୋରି ଟେଲିଂ ବି ପିଲା ସବୁ କଲେ। ତ ଦେନ୍ ଷ୍ଟୋରି ଟେଲିଂ ପରେ ଫାଇନାଲି ପିଲାମାନଙ୍କ ସାଙ୍ଗରେ ଟିକେ କ୍ଲାସ୍ରେ ମଜାମସ୍ତି ଚାଲିଲା। ଏଇଟା ତାଙ୍କର ଟିଫିନ୍ ଟାଇମ୍ ଥିଲା, ତ ସେମାନେ ଟିକେ ମଜାମସ୍ତି କରିଦେଲେ। ମୁଁ ତାପରେ ସବୁ କାମ ସରିଗଲା ପରେ ଆମର କିଛିଟା ଆସାଇନମେଣ୍ଟ କାମ ଥିଲା, ତ ଆମେ ସବୁ ସେ କାମ ସାରିଥିଲୁ। ଏଇଟା ହେଉଛି ଆମର ସାଇଟ୍ ୱାର୍ଡ଼ର ଟ୍ରି ଗୋଟେ ବନେଇବାର ଥିଲା, ଆମକୁ ଟାସ୍କ ଦିଆଯାଇଥିଲା, ତ ଆମର ସେଇଟା କମ୍ପ୍ଲିଟ୍ କରିଦେଲୁ। ଦେନ୍ ଏବେ ଆମେ ଆମ କମନ୍ ରୁମ୍କୁ ପଳେଇ ଆସିଲୁ, କାରଣ ଆମର କାମ ସବୁ ସରିଗଲା। ତ ଆମେ ଫାଇନାଲି ଘରକୁ ଯିବୁ। ତ ଫାଇନାଲି ଆମେ ବାହାରିଲୁ ଘରକୁ। ଛୋଟ ପିଲାମାନେ ଯେମିତି ଘରକୁ ଯିବାକୁ ବହୁତ ଖୁସି ହୁଅନ୍ତି ନା, ଆମମାନଙ୍କ ଟିଚରମାନଙ୍କର ବି ସେମିତି ସ୍କୁଲ ଛୁଟି ଗଲା, ଆମମାନଙ୍କୁ ବହୁତ ଖୁସି ଲାଗେ। ତ ଡେଇଁ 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 ଫାଇନାଲି ଆମେ ଘରକୁ ପଳେଇ ଆସିଲି। ଘରକୁ ପଳେଇ ଆସିଲା ପରେ ଟିକେ ଫ୍ଲପି ସାଙ୍ଗରେ ଖେଳିଦେଲି, କାରଣ ସେ ଅନେଇକି ବସିଥିଲା। ଦେନ୍ ତାପରେ ଗଲି, ଧୁଆ ଧୁଇ ହେଇଗଲି, ଡ୍ରେସ୍ ଚେଞ୍ଜ କରିଦେଲି। କରିଦେଲା ପରେ ମମି ଭାତ, ମାଛ ତରକାରୀ ଆଣ୍ଡ ଆଳୁ କୁମ୍ଭ ଆଳୁ ଭଜା କରିଥିଲା, ତ ତାକୁ ଖାଇଦେଲି। ନିଦା ଭୋଜନଟେ ପକାଇ ସାରିଲା ପରେ ଗୋଟେ ଭଲ ନିଦ୍ରାରେ ଶୋଇପଡ଼ିଲି। ଶୋଇକି ଉଠିଲା ବେଳକୁ ଦେଖିଲା ବେଳକୁ କାଳି ଆସିକି ମୋ ପେଟରେ ବସିଛି, ତ ତା ସାଙ୍ଗେ ଟିକେ ଖେଳିଦେଲି। ଖେଳି ସାରିଲା ପରେ ମୁଁ ମୋର ବାହାରିଗଲି ଟ୍ୟୁସନ୍। ତ ଟ୍ୟୁସନ୍ରେ ପହଞ୍ଚିକି ତାକୁ ପାଠ ପଢ଼େଇଲି। ପାଠ ପଢ଼ି ସାରିଲା ପରେ ବହୁତ ଦିନ ହେଲା ଜୁମ୍ବା କ୍ଲାସ୍ ଯାଇନଥିଲି, ତ ଜୁମ୍ବା କ୍ଲାସ୍ ଦେନ୍ ପଳେଇଲି। ଆଜି ଏକ୍ସରସାଇଜ୍ କରିହେଲାନି, ଅଳ୍ପ ଏକ୍ସରସାଇଜ୍ କଲି ଆଣ୍ଡ ବହୁତ ହାଲିଆ ବି ହେଇଗଲି। ତାପରେ ଆମେ ଜୁମ୍ବା କ୍ଲାସ୍ରୁ ବାହାରିଗଲୁ। ବାହାରିଗଲା ପରେ ସେ କହିଲା, "କ'ଣ ଖାଇବା, କ'ଣ ଖାଇବା?" ମୁଁ କହିଲି, "ଚାଲ ଟିକେ ମଟର ପାଣି ଖାଇଦେବା।" ତ ସନ୍ଧ୍ୟାବେଳେ କିଛି ଟିକେ ନ ଖାଇଲେ ନା ଭଲ ଲାଗେନି ନା ଘରକୁ ଆସିବା ପାଇଁ, ତ ଖାଇଦେଲୁ। ତାପରେ ମୋର ଏକ୍ସ ମିଲିଟାରୀ କିଚେନ୍ରୁ କିଛି ନେବାର ଥିଲା, ତ ମୁଁ ସେଠିକି ଗଲି। ଏଇଟା ହେଉଛି ଆମ ଖୋର୍ଦ୍ଧାର ଗୋଟେ ଭଲ ରେଷ୍ଟୁରାଣ୍ଟ। ଆର ଖାଇବା କ୍ୱାଲିଟି ଆଣ୍ଡ ସର୍ଭିସ୍ ବହୁତ ହି ମସ୍ତ। ଯେଉଁମାନେ ଖୋର୍ଦ୍ଧା ଥିବେ ସେମାନେ ଜାଣିଥିବେ। ତ ସେଠୁ ମୁଁ ନେଇ ଆସିଲି। ମୋର ଡିନରରେ ଆଜି ଚାଉମିନ ଥିଲା, ତ ମୁଁ ଚାଉମିନ ଖାଇଦେଲି ଆଣ୍ଡ ଗୋଟେ ନିଘୋଡ଼ ନିଦରେ ଶୋଇପଡ଼ିଲି। ବାଇ।